ଯୁଦ୍ଧ ପାଇଁ ଖସିଲା ସେୟାର ବଜାର। ସକାଳୁ ବଜାର ଖୋଲିବା ମାତ୍ରେ ବିଏସ୍ଇ ସେନ୍ସେକ୍ସ 1100 ପଏଣ୍ଟ ହ୍ରାସ ପାଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 50 ପ୍ରାୟ 330 ପଏଣ୍ଟ ତଳକୁ ଖସିଛି। ବଜାର ଖୋଲିବା ପୂର୍ବରୁ ସେନ୍ସେକ୍ସ 3.4% ବା 2743 ପଏଣ୍ଟ ହ୍ରାସ ପାଇ 78,543.73 ସ୍ତରରେ ରହିଥିଲା। ସେହିପରି ନିଫ୍ଟି 50 ପ୍ରାୟ 2.06% ବା 519.40 ପଏଣ୍ଟ ହ୍ରାସ ପାଇ 24,659.25 ପଏଣ୍ଟରେ କାରବାର କରୁଥିଲା। ସେହିପରି ଟଙ୍କାର ମୂଲ୍ୟ ମଧ୍ୟ ହ୍ରାସ ଘଟିଛି। ଆମେରିକୀୟ ଡଲାର ତୁଳନାରେ 91.26 ସ୍ତରରେ ରହିଛି ଭାରତୀୟ ମୁଦ୍ରା। ଗତ ଶୁକ୍ରବାର ଏହା ଡଲାର ପିଛା 90.98 ସ୍ତରରେ ବନ୍ଦ ହୋଇଥିଲା। ଯୁଦ୍ଧ ଯୋଗୁଁ ସୁନା ଦରରେ ବଡ଼ ଧରଣର ବୃଦ୍ଧି। ଆର୍ଥିକ ଅସ୍ଥିରତା ଭୟରେ ଆନ୍ତର୍ଜାତୀୟ ବଜାରରେ ସ୍ପଟ୍ ଗୋଲ୍ଡ 1.72% ବୃଦ୍ଧି ପାଇ ଆଉନ୍ସ ପିଛା 5368.0 ଡଲାରରେ ପହଞ୍ଚିଛି, ଯାହାକି ବିଗତ 4 ସପ୍ତାହ ମଧ୍ୟରେ ସର୍ବୋଚ୍ଚ ସ୍ତର। ତେହେରାନ ଉପରେ ଇସ୍ରାଏଲର ଆକ୍ରମଣ ଏବଂ ଏହାର ଜବାବରେ ଇରାନ ପକ୍ଷରୁ ହୋଇଥିବା କ୍ଷେପଣାସ୍ତ୍ର ମାଡ଼ ମଧ୍ୟପ୍ରାଚ୍ୟ ତଥା ବିଶ୍ୱରେ ଅସ୍ଥିରତାକୁ ଆହୁରି ବଢ଼ାଇ ଦେଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ସମୟରେ ଇଏ ଯୁଦ୍ଧର ଘନଘଟା ଭିତରେ ବିଶ୍ୱ ଆର୍ଥିକ ବଜାରରେ ବଡ଼ ପ୍ରଭାବ ପଡ଼ିଛି।
ଦେଖନ୍ତୁ, ବଡ ପ୍ରଭାବ ତ ପଡିବାର ଜଣାଥିଲା, କାରଣ ଯେକୌଣସି ଯୁଦ୍ଧ, ଷ୍ଟକ୍ ମାର୍କେଟ ଲାର୍ଜଲି ଗୋଟେ ସେଣ୍ଟିମେଣ୍ଟ ଡ୍ରିଭେନ୍ ମାର୍କେଟ ହେଇଥାଏ। ତେଣୁ ଯେକୌଣସି ପ୍ରକାର ଯୁଦ୍ଧ ହେଲେ, ଯଦିଓ ମାର୍କେଟର ଫଣ୍ଡାମେଣ୍ଟାଲ୍ସ କିଛି ବର୍ତ୍ତମାନ ବଦଳିନି, ଏକ୍ସେପ୍ଟ ଦ ଫ୍ୟାକ୍ଟ କି ଅଏଲ ପ୍ରାଇସ୍ ହୁଏତ ବଢିବ କମିବ ବା ଡଲାରର ଫ୍ଲକ୍ଚୁଏସନ ଆରମ୍ଭ ହେଇଯାଇଛି, କିନ୍ତୁ ଏଇ ଦିଟା ଛଡା କମ୍ପାନୀ ମାନଙ୍କର ନିଜସ୍ୱ ଫଣ୍ଡାମେଣ୍ଟାଲ୍ସରେ କୌଣସି ଚେଞ୍ଜ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଯୁଦ୍ଧ ହେଲେ ବି ପ୍ରତ୍ୟେକ ଷ୍ଟକ୍ ମାର୍କେଟ ଏକୁ ନିଶ୍ଚିତ ଭାବରେ ଫ୍ୟାକ୍ଟର ଇନ୍ କରିବେ ଏବଂ ସେ ଅନୁସାରେ ବଢିବା କମିବା ମଧ୍ୟ ଚାଲିବ। ତେଣୁ ବର୍ତ୍ତମାନ ଆଜି ବହୁତ ଷ୍ଟକ୍ ମାର୍କେଟ ଯାହା କମିଥିଲା, ବର୍ତ୍ତମାନ ସାମାନ୍ୟ ରିକଭରି ବା ବର୍ତ୍ତମାନ ଷ୍ଟେବୁଲ କଣ୍ଡିସନ ଅଛି ଏବଂ ହୁଏତ ଆମେ ଆଗକୁ ଦେଖିବା ଏଭଳି ଫ୍ଲକ୍ଚୁଏଟିଂ ଟେଣ୍ଡେନ୍ସି ରହିବ। କିନ୍ତୁ ଯେତେବେଳେ ଗୁଡ୍ ନ୍ୟୁଜ ଧୀରେ ଧୀରେ ଆସିବା ଆରମ୍ଭ ହବ, ଅର୍ଥାତ୍ ଇରାନ ଯେତେବେଳେ କଥାବାର୍ତ୍ତାକୁ ରାଜି ହୁଏ କିମ୍ବା ସେଇଭଳି କିଛି ଗୋଟେ ବଡ ଧରଣର ବ୍ରେକ୍ ଥ୍ରୁ ଆସିଲା, ଯେତେବେଳେ କି ଆମେରିକାର ସେନାମାନେ କମ୍ପ୍ଲିଟଲି ବିଜୟ ଲାଭ କଲେ ବା ଇରାନର ପୁଣି ଥରେ ଶାନ୍ତି ଚୁକ୍ତି ପାଇଁ କଥାବାର୍ତ୍ତା ଆରମ୍ଭ ହେଲା, ସେତେବେଳେ ମାର୍କେଟ ପୁଣି ରିକଭର କରିବ। ତ ସେ ପର୍ଯ୍ୟନ୍ତ ଏଇ ମାର୍କେଟ ନିଶ୍ଚିତ ଭାବରେ ବହୁତ ଫ୍ଲକ୍ଚୁଏଟିଂ ରହିବ ଏବଂ ଗୋଲ୍ଡ ପ୍ରାଇସ୍ ମଧ୍ୟ ସେଇଭଳିଆ ଉପର ତଳ ହବ। ତେବେ
ଇଏ ତ ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପଡ଼ିଛି, କିନ୍ତୁ ବଡ଼ କଥା ଇଏ ଯୁଦ୍ଧ ଭିତରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ବଡ଼ ବୟାନ ଆସିଛି, ଏହାକୁ ଆପଣ କେମିତି ଦେଖନ୍ତି? କାରଣ 4 ସପ୍ତାହ ପର୍ଯ୍ୟନ୍ତ ଯୁଦ୍ଧ ଚାଲିପାରେ ବୋଲି ଯାହା ଚେତାବନୀ ଦେଇଛନ୍ତି ବା ଟ୍ରମ୍ପ ଯାହା କହିଛନ୍ତି।
ଚେତାବନୀ ଦେଖନ୍ତୁ, ବର୍ତ୍ତମାନ ଇରାନ ପାଖରେ ଯୋଉ ସାମର୍ଥ୍ୟ ଅଛି, ମାନେ ବଳକା ସାମର୍ଥ୍ୟ, ଯାହା କିଛି ଡ୍ରୋନ୍ସ ଅଛି ଏବଂ ମିସାଇଲ୍ସ ଅଛି, ସେମାନେ ବର୍ତ୍ତମାନ ତାକୁ ପ୍ରୟୋଗ କରୁଛନ୍ତି। ଏବଂ ଯେତେବେଳେ ତାଙ୍କର ଡ୍ରୋନ୍ ଏବଂ ମିସାଇଲ ସରିଯିବ, ଆଉ ସେତେବେଳେ ନ୍ୟାଚୁରାଲି ସେମାନଙ୍କ ତରଫରୁ ସବୁ ପ୍ରକାର ଯୋଉ ପ୍ରତିରୋଧ ବା ରେଜିଷ୍ଟାନ୍ସ ସବୁ ସରିଯିବ। ତେଣୁ ତାପରଠୁ କେବଳ ଆମେରିକାର ଏବଂ ଇସ୍ରାଏଲର ମିଳିତ ବାହିନୀ କେତେବେଳେ ଯାଇକିରି ତେହେରାନ ଉପରେ କବ୍ଜା କରିବେ ବା ତାଙ୍କର ଯିଏ ନୂଆ କାଉନସିଲ ବର୍ତ୍ତମାନ କରାହେଇଛି ସେମାନେ ଯେତେବେଳେ ରାଜି ହେବେ। ନୂଆ କାଉନସିଲ ଆପଣ ଜାଣିଥିବେ, ଯେମିତି ଆମ ଦର୍ଶକମାନଙ୍କୁ ବତେଇ ଦିଏ, ତାଙ୍କର ଚିଫ ଜଷ୍ଟିସ ଆଉ ତାଙ୍କର ପ୍ରେସିଡେଣ୍ଟ ଆଉ ତାଙ୍କର ଆଉ ଗୋଟେ ଆୟତୋଲ୍ଲା ଆରାଫି ଯିଏ ହଉଛନ୍ତି ଗାର୍ଡିଆନ କାଉନସିଲ ମେମ୍ବର, ମାନେ ଯୋଉ ଧାର୍ମିକ ରିଲିଜିୟସ କାଉନସିଲର ଜଣେ ମେମ୍ବର, ତାଙ୍କର ଚିଫ ଜଷ୍ଟିସ ଏବଂ ତାଙ୍କର ବର୍ତ୍ତମାନର ପ୍ରଧାନ ରାଷ୍ଟ୍ରପତି, ବର୍ତ୍ତମାନ ତିନି ଜଣିଆ ଗୋଟେ କମିଟି ଅଛି ଯୋଉମାନେ କି ବର୍ତ୍ତମାନ ତେହେରାନକୁ ଚଳଉଛନ୍ତି ବୋଲି କୁହାଯାଇପାରେ। ତେଣୁ ଇଭେଞ୍ଚୁଆଲି ସେମାନେ ରାଜି ହେବେ ଯେତେବେଳେ ଇରାନ ସରେଣ୍ଡର କରିବ। ତେଣୁ ଟ୍ରମ୍ପ କହିଛନ୍ତି ହୁଏତ ମାସେ ଲାଗିପାରେ, ହୁଏତ ମାସେ ନ ଲାଗିପାରେ ମଧ୍ୟ। ଆଉ ତା ମୁଁ କାହିଁ ଭାବୁନି ବ୍ୟକ୍ତିଗତ ଭାବରେ ଯେ ମାସେ ପର୍ଯ୍ୟନ୍ତ ଯିବ, ହୁଏତ ଏଟା ତା ପୂର୍ବରୁ ମଧ୍ୟ ସରିଯାଇପାରେ।
କିନ୍ତୁ ଆଇଆରଜିସି ପୁରା ରକ୍ତମୁଖା ପ୍ରତିଶୋଧ ନେବା ମୁଡରେ ରହିଛି। ପ୍ରତିଶୋଧ ନେବା ପାଇଁ ବାସ୍ତବରେ କେତେ ସକ୍ଷମ?
ଆଜ୍ଞା ଦେଖନ୍ତୁ, ପ୍ରତିଶୋଧ ଆପଣ କେବଳ ରକ୍ତମୁଖା ହେଲେ କିଛି ଲାଭ ନାହିଁ। ଆପଣ ଯେହେତୁ ଜଣେ ସାଧାରଣ, ଦେଖନ୍ତୁ, ଆପଣ ଗୋଟେ ସିଂହ ସାଙ୍ଗରେ ଲଢିବାକୁ ଯାଉଛନ୍ତି, ତେଣୁ ଗୋଟେ ଚିତାବାଘ ବା ଗୋଟେ ଆପଣ ଦେଖନ୍ତୁ ଗୋଟେ ବିଲେଇ ଯେତେ ଦୂର ରକ୍ତମୁଖା ହେଲେ ମଧ୍ୟ ସେ କେତେବେଳେ ହେଲେ ଗୋଟେ ବାଘ ସାଙ୍ଗରେ ଲଢିବା ପାଇଁ ସକ୍ଷମ ନୁହେଁ। ଆଉ ବର୍ତ୍ତମାନ ମୁଁ ଯୋଉ କହିବି ଇସ୍ରାଏଲ ଏବଂ ଆମେରିକା, ତାର ଶକ୍ତି ଆମେରିକା ମାନେ ଇରାନ ଠାରୁ ଯଥେଷ୍ଟ ଅଧିକା। ସେମାନଙ୍କ ପାଖରେ ଯେତିକି ଏୟାରକ୍ରାଫ୍ଟ କ୍ୟାରିୟର, ଯେତିକି ଫାଇଟର ଏୟାରକ୍ରାଫ୍ଟ, ଯେତିକି ମିସାଇଲ, ଏଣ୍ଡଲେସ୍ ସପ୍ଲାଇ ରହିଛି।
ଇରାନ ପାଖରେ ବର୍ତ୍ତମାନ ଦେଖନ୍ତୁ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ପ୍ରାୟ ନିଃଶେଷ ଏବଂ ତାର କୌଣସି ବାୟୁ ସେନା ତାର ପ୍ରାୟ ନାହିଁ କହିଲେ ଚଳେ, କୌଣସି ଏୟାର ଡିଫେନ୍ସ ବୋଲି କିଛି ନାହିଁ ଏବଂ ତାର ସ୍ଥଳ ସେନା ମଧ୍ୟ ଟ୍ୟାଙ୍କ କିମ୍ବା ଗୁଳିଗୋଳା କିମ୍ବା କମାଣ କିମ୍ବା ଆର୍ଟିଲାରୀ କିଛି ନାହିଁ କହିଲେ ଚଳେ। ତେଣୁ ସେମାନେ ରକ୍ତମୁଖା ବା ସେମାନେ ବଡ ବଡ କଥା କହି ବାହାଦୁରୀ ଦେଖାଇବା ଛଡା ଅନ୍ୟ କିଛି ଉପାୟ ନାହିଁ ଯେ ଆମେ ଆଟାକ୍ କରିବୁ ବା ଆମେ ଅନ୍ୟମାନଙ୍କୁ ଆକ୍ରମଣ କରିବୁ, ଆମେ ଧ୍ୱସ୍ତ ବିଧ୍ୱସ୍ତ କରିଦେବୁ, ଏସବୁ କେବଳ କଥାରେ ମାତ୍ର।
ଇଏ କେବଳ କଥାରେ, ଇଏ କେବଳ ବାହାଦୁରୀ ବୋଲି ଯାହା ସ୍ପଷ୍ଟ ବାରି ହୋଇପଡୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।